ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ +3 ପିଲାଙ୍କ ପାଇଁ ଗୋଟେ ବଡ଼ ସୂଚନା। ଆପଣମାନେ ଦେଖୁଥିବା ନୋଟିଫିକେସନ୍ଟି ଆସିଛି Government of Odisha Higher Education Department ତରଫରୁ ଆସିଛି ନା କ'ଣ ପାଇଁ ଆସିଛି? ଆପଣଙ୍କର +3 ପିଲାଙ୍କର କ୍ୟାପ୍ ଫିସ୍ ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଫିସ୍ ରିଫଣ୍ଡ ହେବ। ଓକେ, ତ ସବଜେକ୍ଟ ଦେଖନ୍ତୁ, refund of CAP fees paid more than once at the time of online admission to the students for the academic season 2022-23 and UG admission fees to the students 2021-22 regarding. Okay, ତ କ'ଣ କହିଲା ନା 2022-23ରେ ଯେଉଁ ପିଲାମାନଙ୍କର ଆପଣଙ୍କର ଆପ୍ଲିକେସନ୍ କ୍ୟାପ୍ ଫିସ୍ଟା, ଓକେ, ତ ଆପଣ ଆପ୍ଲିକେସନ୍ କ୍ୟାପ୍ ଫିସ୍ଟା ଦୁଇଥର ପେମେଣ୍ଟ ହେଇଯାଇଛି, ତ ସେଇ ପିଲାମାନଙ୍କର ରିଫଣ୍ଡ ହେବ ଆପ୍ଲିକେସନ୍ ଫିସ୍ଟା। ଆଣ୍ଡ 2021-22 ରିଗାର୍ଡ଼ିଂ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ଫିସ୍ ଦୁଇଥର ପେମେଣ୍ଟ କରିଥିଲେ, ତ ଆପଣଙ୍କ 2021-22ରେ ଅନଲାଇନ୍ରେ ପେମେଣ୍ଟ ହେଉଥିଲା ଆଡ଼ମିସନ୍ ଫିସ୍ଟା, ତ ଯେଉଁ ପିଲାମାନଙ୍କର ଦୁଇଥର ପେମେଣ୍ଟ ହେଇଯାଇଛି, ତ ତାଙ୍କର ଆଡ଼ମିସନ୍ ଫିସ୍ଟା ମଧ୍ୟ ରିଫଣ୍ଡ ହେବ। ଓକେ, ତ ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। Sir, inviting a reference to the subject cited above, I am directed to request to you transfer the CAP fees who made payment more than once and admission fees to the students as per the list provided. ଏତିକି ଏତିକି ଆପଣଙ୍କର ଆକାଉଣ୍ଟ ନମ୍ବର। ଓକେ, ତ ଦେଖନ୍ତୁ ତାପରେ କ'ଣ କହିଲା, therefore you are requested to transfer the amount to the account of students immediately from the issuance of the letter and refund credit must be returned to the department within next 3 days as per the Excel format providing through email ID. Okay, ତ ଯେଉଁ ପିଲାମାନଙ୍କର ଆପଣଙ୍କର କ୍ୟାପ୍ ଫିସ୍ ଦୁଇଥର ପେମେଣ୍ଟ ହେଇଥିଲା କିମ୍ବା ଆପଣଙ୍କର ଆଡ଼ମିସନ୍ ଫିସ୍ ଆପଣମାନେ ଦୁଇଥର ପେମେଣ୍ଟ କରିଦେଇଥିଲେ, ତ ଆପଣମାନଙ୍କର admission fees and CAP fees refund ହେଇଯିବ। ତ ଆପଣମାନେ ଜାଣିବେ କିପରି ଭାବରେ ଆପଣଙ୍କର ନେମ୍ ଅଛି କି ନାହିଁ। ତ ଏଠାରେ ଆପଣଙ୍କ ଗୋଟେ ଲିଷ୍ଟ ଅଛି, ଟୋଟାଲି ଆପଣଙ୍କ ଯେତିକି ପିଲା ଦୁଇଥର ପେମେଣ୍ଟ କରିଛନ୍ତି କିମ୍ବା ଆପଣଙ୍କର ଆଡ଼ମିସନ୍ ଫିସ୍ ଦୁଇଥର ପେମେଣ୍ଟ କରିଛନ୍ତି, ତ ସମସ୍ତଙ୍କ ଲିଷ୍ଟ ଏଠାରେ ମେନସନ୍ ହେଇକି ଅଛି, ଆପଣମାନେ ଚେକ୍ କରିପାରିବେ। ଏହି PDFଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେଉଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଆପଣଙ୍କର ୱିଦିନ୍ 3 ଡେଜ୍ ମଧ୍ୟରେ ଆପଣଙ୍କର ଯେଉଁ ପଇସାଟା ଆପଣଙ୍କର ଆକାଉଣ୍ଟରେ ପଠାଇ ଦିଆଯିବ। ଓକେ, ଯାହାକି ରହିଛି ଆପଣମାନେ ଦେଖିପାରୁଥିବେ ୱିଦିନ୍ 3 ଡେଜ୍। ତ ଆପଣଙ୍କର ଲେଟରଟା ଇସ୍ୟୁ ହେଇଥିଲା 29 ଏପ୍ରିଲ 2023ରେ, ତ 3 ଦିନ ପ୍ରାୟ ହେଇଗଲାଣି, ଆଜି ଲାଷ୍ଟ ବୋଧେ। ତ ଆଜିକୁ ଆପଣଙ୍କର ସମସ୍ତଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ ଆପଣଙ୍କର admission fees and CAP application fees। ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.